ଭାରତକୁ ବିଶ୍ୱକପ୍ ଜିତିବାକୁ ହେଲେ ରୋହିତ ଶର୍ମାଙ୍କୁ ଛାଡ଼ିବାକୁ ପଡ଼ିବ ଆଇପିଏଲ। ଏମିତି ବୟାନ କିଏ ଓ କାହିଁକି ଦେଇଛନ୍ତି, ଆସନ୍ତୁ ଜାଣିବା। ଜାଣିବା ପୂର୍ବରୁ ଆପଣମାନେ ହେଉଛନ୍ତି ଭାରତୀୟ ଦଳର ଫ୍ୟାନ୍, ତ ଏହି ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଟିମ୍ ଇଣ୍ଡିଆର ଅଧିନାୟକ ରୋହିତ ଶର୍ମାଙ୍କୁ ଏହି ସମୟରେ ବିଶ୍ରାମ ଦିଆଯାଇଛି। ଟି-20 ବିଶ୍ୱକପ୍ 2022ର ପରାଜୟ ପରଠାରୁ ତାଙ୍କ ଅଧିନାୟକତ୍ୱକୁ ଅନେକ ଭେଟେରାନ ମଧ୍ୟ ପ୍ରଶ୍ନ କରିଛନ୍ତି। ଏସବୁ ମଧ୍ୟରୁ ରୋହିତ ଶର୍ମାଙ୍କ ଉପରେ ଆଉ ଏକ ଆଶ୍ଚର୍ଯ୍ୟଜନକ ବିବୃତ୍ତି ସାମ୍ନାକୁ ଆସିଛି। ଓଡିଆଇ ବିଶ୍ୱକପ୍ 2023କୁ ଦେଖିଲେ ଜଣେ ଭେଟେରାନ ରୋହିତଙ୍କୁ ଆଇପିଏଲ ନ ଖେଳିବାକୁ ପରାମର୍ଶ ଦେଇଛନ୍ତି। ପିଲାଦିନର ପ୍ରଶିକ୍ଷକ ଦିନେଶ ଲଡ ରୋହିତ ଶର୍ମାଙ୍କ ବିଷୟରେ ଏକ ଆଶ୍ଚର୍ଯ୍ୟଜନକ ବିବୃତ୍ତି ଦେଇଛନ୍ତି। ସେ ବିଶ୍ୱାସ କରନ୍ତି ଯେ ଯଦି ଭାରତୀୟ ଦଳକୁ 2023 ଦିନିକିଆ ବିଶ୍ୱକପ୍ ଜିତିବାକୁ ପଡ଼ିବ, ତେବେ ରୋହିତଙ୍କୁ ଆଇପିଏଲରୁ ନିଜକୁ ଦୂରେଇ ରଖିବାକୁ ପଡ଼ିବ। ଟି-20 ବିଶ୍ୱକପ୍ 2022ର ସେମିଫାଇନାଲ ମ୍ୟାଚ୍ ହାରିଯିବା ପରେ ହିଁ ଟିମ୍ ଇଣ୍ଡିଆ ଏହି ଟୁର୍ଣ୍ଣାମେଣ୍ଟରୁ ବାହାରିଥିଲା। ସ୍ପୋର୍ଟକିଡା ସହିତ କଥାବାର୍ତ୍ତା କରି ଦିନେଶ ଲଡ କହିଛନ୍ତି, ଗତ 7-8 ମାସ ମଧ୍ୟରେ ଏହି ଟିମ୍ ଇଣ୍ଡିଆ ସ୍ଥିର ହୋଇନାହିଁ। ଯଦି ଆମେ ବିଶ୍ୱକପ୍ ପାଇଁ ପ୍ରସ୍ତୁତ ହେଉଛୁ, ତେବେ ଦଳକୁ ଏକଜୁଟ ହେବାକୁ ପଡ଼ିବ। ଗତ 7 ମାସ ଧରି କେହି ଖେଳିବାକୁ ଆସୁଛନ୍ତି, ତାପରେ କେହି ଜଣେ ବୋଲିଂ କରିବାକୁ ଆସୁଛନ୍ତି। ଏହି ଦଳ ଆଦୌ ସ୍ଥିର ନୁହେଁ। ମୁଁ ଭାବୁନାହିଁ ଯେ କାର୍ଯ୍ୟଭାର ପରିଚାଳନା ହେଉଛି, କାରଣ ଦୁନିଆର ସମସ୍ତେ କ୍ରିକେଟ ଖେଳୁଛନ୍ତି। ଯଦି ଏହା ହୁଏ, ତେବେ ଆପଣ ଯଦି ବିଶ୍ୱକପ୍ ଜିତିବାକୁ ଚାହୁଁଛନ୍ତି, ତାହେଲେ ଆଇପିଏଲ ଖେଳନ୍ତୁ ନାହିଁ। ଦିନେଶ ଲଡ ଆହୁରି କହିଛନ୍ତି, ଏହା କେବଳ ତାଙ୍କ ଉପରେ ମୁଁ ଆଇପିଏଲରୁ ତାଙ୍କ ନାମ ପ୍ରତ୍ୟାହାର କରିବା ଉଚିତ କି ନୁହେଁ, ମୁଁ ସ୍ଥିର କରିପାରିବି ନାହିଁ। ସେମାନେ ନିଜେ ଏହା ଉପରେ ନିଷ୍ପତ୍ତି ନେବାକୁ ପଡ଼ିବ। ଯେତେବେଳେ ଆପଣ ଭାରତ କିମ୍ବା ରାଜ୍ୟ ପାଇଁ ଖେଳନ୍ତି, ସେତେବେଳେ କେବଳ ଆପଣଙ୍କ ନାମ ଆଇପିଏଲ ପାଇଁ ବିବେଚନା କରାଯାଏ। ତୁମର ଖେଳ କେବଳ ଆଇପିଏଲରେ ଦରମା କ୍ୟାପରେ ସାହାଯ୍ୟ କରେ। ତେଣୁ ସିଧାସଳଖ ଆପଣ ଆଇପିଏଲରେ ଏଣ୍ଟ୍ରି ପାଇବେ ନାହିଁ।